ରୁଟି ଭଜା। ମୁଁ ଯାତ୍ରା କରୁଥିଲି, ସର୍ଟ ଆପଣ ଦେଖିବେ। ଆଜି ଘାଣ୍ଟ ନା, ସୋ ଭାତ, ମୁଗ ଡାଲି। Oh my God. Maggi ବନେଇକି ଦେଇଦେଲା, ସରିଲା। ଏଇଟା ହେଉଛି ଯିବ। ମୋ ବୋଉର ବସିବା ପ୍ରଣାଳୀଟା ଟିକେ ଦେଖ। ମୋତେ କାହିଁ ଲାଗୁଛି ବହୁତ, ମାନେ କୌଣସି ପୁରା ସାଇଜ୍ କରିକି କାଟିଛି। ଦେଖ, ଏଇଟା ହେଉଛି ଆମର ପଶୁନି ଛୁରୀ। Hello everyone, welcome or welcome back to my channel Taniani Vlog. So fresh ହେଇ ସାରିକି ଅଫିସ୍ ପାଇଁ ରେଡ଼ି ହେଇସାରିଲିଣି। ବ୍ରେକଫାଷ୍ଟ ବି ବନା ବହୁତ ରଖିଦେଇଛି। କ'ଣ କ'ଣ ହେଇଛି ଦେଖାଉଛି। ଏଇଟା ଗୋଳା ହେଇନି। ଆଣ୍ଡ ମୋର ସ୍ପେକ୍ଟ ଭାଙ୍ଗିଗଲା। ଏଇଟା ହେଉଛି ଗୋଟେ ନୂଆ ସ୍ପେକ୍ଟଟା ଯେଉଁ। Okay, so I am ready. ପାଣି ବୋଟଲ ଭରିବା। ନୂଆ ପାଣି ବୋଟଲ ଗୋଟେ କାଢ଼ିବି କାଢ଼ିବି ଭାବୁଛି, କିନ୍ତୁ କାଢ଼ିପାରୁନି। କାହିଁକି? କିଛି ରିଜନ୍ ନାହିଁ, ଏମିତି ଶୋଇବା ଖାଇବାକୁ ଟାଇମ୍ ଥିଲେ ତ। ଅଲରେଡ଼ି 10ଟା ହେଇଗଲାଣି, ଆଜି ଲେଟ୍ ହେଇଗଲାଣି ଅଫିସ୍। ଏଇଟା ଲିଟି ଦିଦି ୱାଚ୍, ଯେଉଁଟାକି ମୁଁ 24 ଘଣ୍ଟା ପିନ୍ଧୁଛି। ଆର ୱାଚ୍ ଗୁଡ଼ା ମୁଁ ଭୁଲିଗଲିଣି, ଟାଟା ବାଇ କରିଦେଲି। ଆଣ୍ଡ ଆଜ୍ ୟୁଜୁଆଲ୍ ମୋ ବେଣୀ ଦିନକୁ ଦିନ ଇମ୍ପ୍ରୁଭ୍ଡ ହେଉଛି, ଦେଖ। ସୋ ଏଇଟା ଟିକେ କ୍ଲିନ୍ କରିକି ଆଉ ଏଇଠି କାଲି ମୁଁ ଯାତ୍ରା କରୁଥିଲି, ସର୍ଟ ଆପଣ ଦେଖିବେ, ମେକଅପ୍ ଲୁକ୍ ଟ୍ରାଏ କରୁଥିଲି ଆଣ୍ଡ ସରପ୍ରାଇଜିଂଲି ବହୁତ ଭଲ ଟର୍ନ ଆଉଟ୍ ହେଲା। ମୋତେ ଏଇଟା ସୁଟ୍ କରିଦେବାର ଥିଲା। ଛାଡ଼, कोई बात नहीं। ଏବେ କଭର୍ କରିକି ଯିବା ନା, ସେଥିଲାଗି। Let's go. ହଁ, ଓକେ, ଅଫିସରୁ ଆସିକି ପହଞ୍ଚି ସାରିଲିଣି। ଏବେ ଫ୍ରେଶ୍ ହେବି। ମାତାଶ୍ରୀ ଆସିକି ପଡ଼ିଯାଇଛନ୍ତି ଏଇଠି ଫୋନ୍ ଧରିକି। ସିଏ ଏତେ ରିଲ୍ ଦେଖୁଛି, ମାନେ ମୋଠୁ ବି ବେଶୀ ରିଲ୍ ମୋ ବୋଉ ଦେଖୁଛି। ସାରିଲାଣି, ମୋତେ ଜମା ଖାଇବାକୁ ଇଚ୍ଛା ହେଉନି, ବଟ୍ ଖାଇବାକୁ ପଡ଼ିବ। ତ ଆଜି ଘାଣ୍ଟ ନା, ସୋ ଭାତ, ଏଟା ମିକ୍ସ ଡାଲି ଗୋଟେ କ'ଣ, ଏଟା ଗୋଟେ ଘାଣ୍ଟ, ଏଟା ପୋଟଳ ଆଳୁ ତରକାରୀ କଷା, ଏଟା ଯେଉଁ ମସଲା ଦେଇକି ଭଜା ହେଇଛି ଭେଣ୍ଡି, ଆଣ୍ଡ ଏଇଟା ହେଉଛି ଆଜି ଟିକେ କ୍ଷୀରି ହେଇଛି, ତା ସହିତ ଆଚାରଟା। ଆଉ ଏତିକି ଖାଇବା। ଏତିକି ମୁଁ ଖାଇପାରିବିନି। ବୋଉ, ବୋଉ, ଆରେ ଏଇଟା ମିକ୍ସ ଡାଲି ନୁହେଁ, ଏଇଟା ମୁଗ ଡାଲି। ଏଇଟା ମୁଗ ଡାଲି, ଏଟା ହେଉଛି ଏଇଟା ଝୁଡ଼ଙ୍ଗ ଆଳୁ ଭଜା, ଏଟା ହେଉଛି କୁନ୍ଦୁରି ଆଳୁ ଭଜା, ଅଲଗା ଅଲଗା। ଟେଷ୍ଟି ହେଇଯିବ। ପାଏସଟା କିଏ ବନେଇଥିଲ? ବଢ଼ିଆ ପତଳା ହେଇଛି, ପରଫେକ୍ଟ ପୁରା। ମାନେ କ'ଣ କହିଲ, ମୋତେ ବେଶୀ ମିଠା ଭଲ ଲାଗେନି, ଠିକ୍ ପରଫେକ୍ଟ ମିଠା ହେଇଛି। କିଏ ବନେଇଛି? ବହୁତ ଜୋରରେ ବାହାରେ ବର୍ଷା ହେଉଛି। ଟିକେ ଶୋଇଥିଲି, ଉଠିଗଲି। I'll show you the ବାହାରର ନଜାରା। ଫାଷ୍ଟ ତ ଏଇ ମହତରମା ବସିକି ଗପିବେ।
ହଁ, ଏଇ ଯୋଉ ତା ସାନ ଖୁଡ଼ି ହବ।
Oh my God, what is
ପୁଅ କୋଉଦିନ ଆସିବ କି ମନ୍ଥଲି? ମନ୍ଥଲି ଆଇନା ଆଇଲେ।
ଏଇ ଆସିଗଲା ମୋ ମିଆଇ। ହ୍ୟାଲୋ, ଖାଲି ହସୁଛି।
ଗୀତଟା ବୋଲିଦେ, ଏଇଲୋ ଗୀତ ବୋଲିଦବ ଏଇଲୋ।
मैं तोता, मैं तोता, नील गगन में हूँ उड़ता। ମିଟୁ ମିଟୁ ମିଟୁ, ଏଇନା କାନ୍ଦିବ, କାନ୍ଦିବ ଏଇନା। ଫୋନ୍ ଦେଖା। ମିଟୁ ମିଟୁ, ନିଦ ଗଲୁ। ମୋର ଦିନ ଆରମ୍ଭ ହଉଛି ଏମିତି, ସରୁଛି ଏମିତି।
ନାଚି ଦଉନୁ।
ସିଏ କାନ୍ଦିଲା। ସବୁ ଲୋକ ଦେଖୁଛନ୍ତି ତୁ କାନ୍ଦୁଛୁ, ଦେଖିଲୁ? ସବୁ ଦେଖିବେ ଏଇନା ତୁ କାନ୍ଦିଛୁ ବୋଲି।
ଫୋପାଡ଼ିବ ନା ନବ ନା ଫୋପାଡ଼ିବ ମୋବାଇଲ।
ମାଇଁ।
ଓହୋ।
ଏତେ ପବନ ହଉଛି ଯେ ଚଢ଼େଇ ଗୁଡ଼ା ଉଡ଼ି ପାରୁନାହାନ୍ତି। ବୋଉ କେତେ ବଢିଆ ଲାଗୁଛି।
ରଥ ତୁ ହାତରେ ଦଉନୁ। ଏ ଘୁ।
ଏଇ।
ଦେଖିବୁ ଟିକେ, ସେ ଖଟରୁ ଓହ୍ଲେଇବ କେତେ ବଢିଆ।
ଏ ଘୁ କଣ ଲୋ?
ଏ ଘୁ, ମାନେ କଣ କହିଦେ ମା।
ହ୍ୟାଲୋ, ମୁଁ ଶୋଇକି ଉଠି ସାରିଲିଣି। ସବୁ ଭାବୁଥିବେ, ଓ ସରି, ମାଇକ୍ ଲଗେଇନି। ଏଇଟା ମାଇକ୍, ଠିକ୍ ଅଛି। ମାଇକ୍ କାହିଁ କନେକ୍ଟ କରିଛି? ଏଠି ଟ୍ରାଇପୋଡ୍ ବି ଥୁଆ ହେଇଛି। ଆଣ୍ଡ ଏବେ ଦେଖ, ବୋଉ ମ୍ୟାଗି ବନେଇକି ଦେଇଦେଲାଣି। ମୁଁ ଗୋଟେ ରିଲ୍ ସୁଟ୍ କରୁଛି ଆଣ୍ଡ ଗୋଟେ ଭିଡ଼ିଓ ସୁଟ୍ କରୁଛି। ଯଦି ଏଡ଼ିଟ୍ ହେଇପାରିଲା ପଡ଼ିବ, ନହେଲେ ନାହିଁ। I don't know ମୁଁ କାହିଁ କରୁଛି ଏମିତି ଅବସ୍ଥାରେ। ସୋ let's C କ'ଣ ହେଉଛି ଆଗକୁ। ଓକେ, ସୁଟ୍ଟା ସରିଗଲା। ମାତ୍ର 4 ମିନିଟ୍ର ଭିଡ଼ିଓ ହେଇଛି। ଦେଖିବେ କି ନାହିଁ ଲୋକ, I don't know, but କରିଦେଲି। ଆଣ୍ଡ ମମି ଶ୍ରୀ ଆଣିଛନ୍ତି ଏଇ ରେସିପିଟା, ମୁଁ ଅଲରେଡ଼ି ଆପଣଙ୍କୁ ଦେଖେଇଛି। ବହୁତ ୟମି ଲାଗୁଛି, ମୋର ଏଇଟା ଫେଭରେଟ୍ ହେଇଗଲାଣି। ସେଇଟା ଏବେ ଖାଉଛି ମୁଁ। ଯଦି ହବ ୟାର ସର୍ଟର ଲିଙ୍କଟା ଦେଇଦେବି। କି ଅଫିସ ଯାଉଛୁ ଆମେ, ଅଫିସ ଟାଇମ୍ ଛାଡ଼ିକି ବାକି ସବୁ କାମ ହେଉଛି। ସିଏ ବି ଆସିକି ବସିକି କରୁଛି। ଘରକୁ ଆମେ ପୋଷ୍ଟ ଅଫିସ ବନେଇ ସାରିଲୁଣି। ମୁଣ୍ଡ ଖରାପ। ବର୍ଷା ପୁରା ମସ୍ତ ହେଉଛି ବାହାରେ। ଆବେ ବର୍ଷା
ତା ନମ୍ବର ମୋ ପାଖରେ ନାହିଁ।
ପୁଣି ହେଲା ବର୍ଷା। ଦେଖେଇଥିଲି, ଦେଖ ପୁଣି ଟିକେ ଟାଇମ୍। ଓକେ, ଆଜି ଆମର ଫର୍ ଏ ଚେଞ୍ଜ ଫ୍ରୁଟ୍ ସାଲାଡ଼ ହେବ। ବାବା ସବୁ ଆଣିଛନ୍ତି ଯାହା ବି। ଫର୍ ଏ ଚେଞ୍ଜ ମାନେ ମୁଁ ସବୁ ଜଙ୍କ ଫୁଡ଼୍ ଇଆଡ଼ୁ ସିଆଡ଼ୁ ଖାଏ, କିନ୍ତୁ ବାବାଙ୍କର ଦେହ ଯେହେତୁ ଭଲ ନାହିଁ, ସେ ଫ୍ରୁଟ୍ ସାଲାଡ଼ ଖାଇବେ, ତ ତାଙ୍କ ପାଇଁ ଟିକେ ବନେଇବି। ମୁଁ ଖାଇବିନି। ଫାଳେ ଫାଳେ ବି କଷ୍ଟ ଖାଇବାକୁ। ତ ଚାଲକୁ ଡ୍ରେସିଂ କରିବା। ଟୋଟାଲି ଏଇ ଦୁଇଟା ପଡ଼ିବ, ଚାଟ୍ ମସଲା, ବ୍ଲାକ୍ ସଲ୍ଟ, ସରିଲା। ପହଞ୍ଚି ଯାଇଛନ୍ତି ରାନୀ ମୋଟି। ବର୍ତ୍ତମାନ ପତଲା ହେଇଗଲେଣି। ତାକୁ କହିଥିଲି ଟିକେ ଅର୍ଡ଼ର କରିଛି। ତୁ ଖାଇବୁ ବୋଲି, ତୁ ଖାଇବୁ ବୋଲି।
ପେସ୍ତା ଅଛି।
ଚାନ୍ଦିର ଯେମିତି ଲେଖିଦେଇଥିଲି ପେସ୍ତାରେ, ସେଇଭଳିଆ।
ଆକ୍ଚୁଆଲି ଭାଉଜଙ୍କର ଜନ୍ମଦିନ ହେଉଛନ୍ତି କାଲି, ସେଥିଲାଗି ଶାଶୁ ମା ଯାଉଛନ୍ତି ସରପ୍ରାଇଜ୍ ଦେବା ପାଇଁ। ଆମ୍ଭର ଯିବାର ବହୁତ ଇଚ୍ଛା ଥିଲା, କାରଣ ଆମର ଇନ୍ସପେକ୍ସନ୍ ଚାଲିବା ଅଛି, ସେଥିପାଇଁ ଆମେ ଯାଇପାରୁନୁ। ସୋ ନଣନ୍ଦମାନେ ଆମେ ମିଶିକି ଭାଉଜଙ୍କ ପାଇଁ ଗୋଟେ କେକ୍ ବନେଇବୁ। ସେଥିଲାଗି ଏଇ ବେଲା ଅଣା ସରିଲାଣି। ଏଇ ଦେଖ, ରାନୀ ମୋଟି ନେଇକି ଆସିଛି। ଏଇଟା ହେଉଛି କ'ଣ ଆମର ସୁପ୍ ଆମେ ଯେତେବେଳେ ଖାଉ। ଲିଟି ଆମର ମିସିଂ ଅଛି, ସିଏ ଅଛି ଘରେ। ତ ବୋଉ ଖାଏ ତାର, ଖାଇଦେବା ଆଉ ଗୋଟେ ଖୁସି। ଆଉ ଏଇଟା ଟିକେ ଭଲ ଲାଗେ। ଆଁ?
ହାତ କାଟିବ।
ଶାଗୁଣା ବସିଛି ବାଡ଼ି ମୂଳରେ ଲୋ, ଶାଗୁଣା ବସିଛି ବାଡ଼ି ମୂଳରେ ଲୋ।
କାହିଁକି ଏମିତି ହଉଛି?
ଏଇଟା ସଜାଡ଼େ।
ସିଏ ସଜାଡ଼ିବ।
କଣ ଦେଖ, ମାନେ ଭାଉଜ ପାଇଁ କେକ୍ ବନାଯିବ, ଏମାନେ ଗୋଟେ ସର୍ଟ ବନେଇବା ଚକରେ। ଏଇ ଯୋଉ ଲଣ୍ଡା ମୁଣ୍ଡ ଗୁଡାକ ମୁଁ କିଣିଥିଲି ସର୍ଟ ବନେଇବା ପାଇଁ।
କେତେଟା ସର୍ଟ ବନିଛି ଏଥିରେ?
ଏଥିରେ ଫାଷ୍ଟ ଫାଷ୍ଟ ସବୁ ସର୍ଟ ବନିଛି, ତାପରେ ସିଧା ପୁରା ର କିଚେନ ମଳିଆ।
ସେମିତି।
ହଁ, ଯେମିତି ଥିବ ସେମିତି ଡାଇରେକ୍ଟ। କେତେ କ୍ୟୁଟ୍ ହେଇଛି ନା? ସୋ ଚାଲ। ଓକେ, ସୋ ଏବେ ଆମେ ସର୍ଟ କରିବୁ, ହେଲା? ସର୍ଟ କରିବୁ, କିନ୍ତୁ ଲଙ୍ଗରେ ପକେଇଦେବି। ସର୍ଟ ଯିଏ ନ ଦେଖିବ ସେ ରେସିପି ଜାଣିପାରିବନି। So first let's start the recipe, okay? ଦେଖ, ଆମର ବି ମଇଦା ଚକଟା ରେଡ଼ି ହେଇସାରିଛି। ମଇଦା ଚକଟା ଟିକେ ଦେଖାଅ। ସକାଳୁ ସକାଳୁ ଆପଣ ଯେତେବେଳେ ଯାଉଥିବେ ଉଠିକି, କ'ଣ ଏମିତି ଦେଖାଉଛି ବ୍ଲାକ୍ଟା?
ଗୁଜୁରାତି ଗୁଣ୍ଡ ବା ଗ୍ରାଇଣ୍ଡିଙ୍ଗ ହେଇଥିଲା।
ସୋ ଏଇନା ତାକୁ ଫେଣ୍ଟା ଯିବ। ମୋ ବୋଉର ବସିବା ପ୍ରଣାଳୀଟା ଟିକେ ଦେଖ।
ମୁଁ କରିଦେବି ନାଇଁ, ଦେଖିଦେବି।
ବୋଉ, ତୋ ଜୀବନରେ ଏମିତି କୌଣସି ଜିନିଷଟା ଅଛି?
ଏମିତି ମତେ କହୁଥିଲେ ବିରିୟାନୀ କରିପାରିବନି, ପୁଣି କହୁଛ ବଢିଆ ହେଇଛି।
କିନ୍ତୁ ସତ କଥା, ବିରିୟାନୀ ବହୁତ
ନା, ବିରିୟାନୀ ମୁଁ ତୁମେ କେତେ ଇଏ କରି, ଆ କରି, ତା କରି, ଗୋଳେଇ ଥୋଇ କରି, ମୁଁ ସେମିତି ଅଲା ବଲା କରିଦେଲି। କିଏ ବାଟିରେ ଘଷିଲେ ପୋଡ଼ ପିଠା, ମୁଁ ହଗିଲେ ପୋଡ଼।
ଅଲା ବଲା। ଚୁଲିରେ ହଗିଲେ ପୋଡ଼।
ଭଗବାନ କହିଛନ୍ତି, ଯଦି ତମର କେହି ତାରିଫ ନ କରୁଛି,
ନିଜେ କରିବା ଦରକାର ନା କଣ?
ବୋଉ ହଉଛି ସେଇଆ। ମୋ ବୋଉ ଗୋଟେ ଜିନିଷ କରିବ, ଧର ଭେଣ୍ଡି ତରକାରୀଟେ କଲା, ହେଲା, କରିବ ଏଇ ମେସ୍ ଗୁଡ଼ା ଦେଖ, ଗୋଟେ କେକ୍ କରିବ ମାନେ ଏତିକି ସବୁ ମେସ୍ ହବ, ହେଲା। ଓକେ, ତ ଗୋଟେ ଭେଣ୍ଡି ତରକାରୀଟେ ଧର କରୁଛ, ଭେଣ୍ଡି ପଡ଼ିବ, ସୋରିଷ ପଡ଼ିବ, ଆଳୁ ପଡ଼ିବ, ଟମାଟୋ ପଡ଼ିବ, ତାପରେ ଭେଣ୍ଡି ତରକାରୀ ହବ। ଯଦି ମୋ ବୋଉ ସେଇ ତରକାରୀଟା କରିସାରିବ, ତାପରେ କହିବ, ବୋଉ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି, ଭଲ ଲାଗୁଛି କହିଲେ, ମୁଁ ବା କିଛି ପକେଇନି, ଏମିତି ଯାଇତାଇକି କରିଦେଲି। ଆରେ ଯାହା ତ ଦରକାର ପକେଇଛୁ, ଆଉ ପୁଣି କ'ଣ ଦରକାର?
ବୋଲି ନାଣ୍ଡୁ ଦେଖିନି ଆଉ କୋଉଠି।
କଣ?
ଏଇ ନାଣ୍ଡୁ, ନାଣ୍ଡୁ ମାନେ ଯୋଉ ଅଛନ୍ତି ନାଣ୍ଡୁ।
ନାଣ୍ଡୁ, ଏଇ ନାଣ୍ଡୁ ମାନଙ୍କୁ ମୁଁ ପ୍ରଥମେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ କାଢ଼ିଲି, ଆଣିଥିଲି, ୟାର କିଛି କାମ ନାହିଁ। ତମେ ଯେତେ ସଜବାଜ କରିକି ଯଦି ରେସିପି ବନେଇବ, ସେଇ 50ଟା ଭ୍ୟୁ ଯାଉଛି। ସଜବାଜ ନ କଲେ ବି ସେଇ 50ଟା ଭ୍ୟୁ ଯାଉଛି। ତ
ତାହେଲେ ସଜ କରିବି କାହିଁକି?
ନାଣ୍ଡୁ ତାଙ୍କ ଜାଗାରେ। ବହୁତ ସଂଘର୍ଷ ପରେ ଆମର ଏଇ ଓକେ, ଏଇଟା ଆମେ ଲେଖୁଛୁ ପି।
ଓକେ।
ମାନେ ଆମେ ଯାଇଥିଲୁ ଖୋଜିବା ପାଇଁ, ଷ୍ଟାଣ୍ଡ ମିଳୁନି, ଓଭାନର ଷ୍ଟାଣ୍ଡ। ଦେଖନ୍ତୁ ଆମେ କ'ଣ ଜାଣିବାକୁ ପାଇଲୁ, ମୋ ଭଲ ଜୋତାଟାକୁ ମୂଷା କାଟି ଦେଇଛି। ମାନେ କୌଣସି ପୁରା ସାଇଜ୍ କରିକି କାଟିଛି, ଦେଖ, ସାଇଜ୍ କରିକି। ଯେ ଦେଖିବ ସଡନ୍ ସେ ଜାଣିପାରିବ।
ହିସାବରେ ବି ପିନ୍ଧିପାରିବ।
କଠଉ ବି କରିକି ପିନ୍ଧିପାରିବ। ଗଲା ମୋର ଗୋଟେ ଭଲ ଜୋତା।
ଏଇଟା ପୁରା
ଏବେ ଆମର କିଛି ଜାଣିପାରୁନୁ, ଆମେ ଯେମିତି ପାରିଲେ ସେମିତି କରୁଛୁ। ମୋତେ କାହିଁ ଲାଗୁଛି ବହୁତ ଫାଟିବାର ଚାନ୍ସ ବହୁତ ଅଛି। Let's see. ମୋର କେକ୍ ବାହାରି ଯାଇଛି, ସର୍ଟରେ ମୁଁ ପକେଇ ଦେଇଛି ବହୁତ ଇଜିଲି। ଓକେ, ମୁଁ ଏଇଟା ସର୍ଟରେ କହିନି, କିନ୍ତୁ ଏଇଟା କରିବ। ଏଇଟାକୁ ନା ଯେତେବେଳେ ବେକ୍ କରିବ, ଅଏଲ୍ କି ଘିଅ ପୁରା ଚାରିଆଡ଼େ ଲଗେଇକି ତାପରେ ମଇଦାରେ କି ଅଟାରେ ଡଷ୍ଟ ଅଫ୍ କରିଦେବ। ଏମିତି ଏମିତି ମଇଦା ଅଟା ଏମିତି ଛେଚିକି ତାପରେ ତାକୁ ବାହାର କରିଦେଲେ ପୁରା ଇଜିଲି ଥଣ୍ଡା ହେଲା ପରେ ବାହାରିଯିବ। ଆଉ ଗରମ ଥିବ ଯେଉଁ କାଢ଼ିକି ଇନ୍ତି ଇନ୍ତି କରିକି ଯେଉଁ କଲେ ସେ ଯିବ ପୁରା। ଥଣ୍ଡା ହେଲା ପରେ ଅଟୋମେଟିକ୍ ପୁରା ଇଜିଲି ବାହାରିଯିବ। ମୁଁ ଏଇଟା ଦେଖିପାରିଲିନି, ସର୍ଟରେ ଅଛି, ଆପଣ ଦେଖିବେ। ଏଇଠୁ ଟେଷ୍ଟ କରିଦେଉଛି। ପୁରା ଫିଟିକିରି ଟେଷ୍ଟ, ବଢ଼ିଆ ଲାଗୁଛି। ମତେ ଭଲ ଲାଗୁଛି। ଦେଖ ଟା ଯେତେବେଳେ ଆମର ଥଣ୍ଡା ହେଇସାରିବ, ବହୁତ ଇଜିଲି ବାହାରିଯିବ, ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଏଇଟା ହେଉଛି ଆମର ନର୍ମାଲ କେକ୍ ବନା ହେଇଛି, ଯେଉଁଟାକି ଇଏ ଆଉ ବୋଉ ମିଶିକି ବନେଇଛନ୍ତି। ଆଜ୍ଞା, ଏଇଟା ପଶୁନି ଛୁରୀ, ମାନେ ଏଇଟା ପଥର କି କେକ୍ ଆମେ ଜାଣିପାରୁନୁ। ଡିନର କରିସାରିଲିଣି, ହର୍ଲିକ୍ସ ପିଉଛି ଏବେ। କ'ଣ ପାଇଁ ମୁଁ ଜାଣିନି। ମୋତେ ସମସ୍ତେ କହୁଛନ୍ତି ପତଳା ହେଇଗଲାଣି, ସବୁ ହର୍ଲିକ୍ସ ପିଉଛି। ମୋତେ କ୍ଷୀର କ୍ଷୀର ସ୍ମେଲ୍ ହେଲେ ଭଲ ଲାଗେନି, ତ କ୍ଷୀର ଯଦି କିଛି ଆଡ଼୍ କରିକି ଦେବୁ ତାହେଲେ ଖାଇବି।